ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଗୋଟିଏ ମାସ ତଳେ ଯେଉଁ ଖବର ସାମ୍ନାକୁ ଆସିଥିଲା, ଖବର ଅନୁଯାୟୀ ଇରାନ ନିଜର ବଳିଷ୍ଠ ବାଲିଷ୍ଟିକ୍ ମିସାଇଲ ଫତେ 360 ବା ଫତେ 360 ରୁଷକୁ ହସ୍ତାନ୍ତର କରିଥିଲା, ଯାହା ରୁଷ ୟୁକ୍ରେନରେ ବ୍ୟବହାର କରିଥିଲା ଏବଂ ଏହି କ୍ଷେପଣାସ୍ତ୍ର ସଠିକ ଭାବରେ କାର୍ଯ୍ୟ କରିଥିଲା ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ଏକ ପ୍ରମୁଖ ଭୂମିକା ମଧ୍ୟ ଏହି କ୍ଷେପଣାସ୍ତ୍ର କାମ କରିଥିବା ବେଳେ ଏହାକୁ ଇରାନ ତରଫରୁ ରଷିଆକୁ ଦିଆଯାଇଥିଲା। ଏବେ ଏହାର ଏକ ପରିବର୍ତ୍ତିତ ରୂପ ଦେଖିବାକୁ ମିଳୁଛି। ଯେମିତିକି ଆମେ ଜାଣିଛେ, ଇରାନ ଏବଂ ଜାପାନ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଲେଣି। ଇସ୍ରାଏଲ ଏମିତି ଏକ ସମୟ ସୁଯୋଗକୁ ଉଣ୍ଡୁଛି, ଯେଉଁଥିରେ ଇରାନକୁ ଆକ୍ରମଣ କରାଯିବାର ଯୋଜନା ସେ ପ୍ରସ୍ତୁତ କରୁଛି। ଇରାନ ମଧ୍ୟ ଅଣ୍ଟା ଭିଡ଼ି ସାରିଲାଣି। ଏଣିକି ଇସ୍ରାଏଲକୁ ଜବାବ ଦିଆଯିବ, ଏକଥା ମଧ୍ୟ ସ୍ଥିର ନିଶ୍ଚିତ ହୋଇଥିବା ବେଳେ ସବୁଠାରୁ ଆମେରିକା ଏବଂ ଇସ୍ରାଏଲ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ହେଲା କି ଫତେ 360 ମିସାଇଲ ବଦଳରେ ଏବେ ରୁଷ ଇରାନକୁ ଇସ୍କନ୍ଦର ବାଲିଷ୍ଟିକ୍ ମିସାଇଲ ଯୋଗାଇବା ପାଇଁ ଯାଉଛି ବା ଯୋଗେଇ ସାରିଲାଣି, ଯାହା ଇସ୍ରାଏଲ ପାଇଁ ସବୁଠାରୁ ଘାତକ ସାବ୍ୟସ୍ତ ହେବ। କାରଣ ଏଇ ଇସ୍କନ୍ଦର କ୍ଷେପଣାସ୍ତ୍ରକୁ ବ୍ୟବହାର କରି ୟୁକ୍ରେନରେ ବହୁ କ୍ଷୟକ୍ଷତି କରିଥିଲା ରଷିଆ। ଏହା ଅତ୍ୟନ୍ତ ନିର୍ଭରଯୋଗ୍ୟ କ୍ଷେପଣାସ୍ତ୍ର ହୋଇଥିବା ବେଳେ ମୋଟାମୋଟି ଭାବରେ ଏହାକୁ ଇରାନକୁ ଯୋଗାଇବା ଅର୍ଥ, ଇରାନ ଯଦି ଏଭଳି କ୍ଷେପଣାସ୍ତ୍ରକୁ ବ୍ୟବହାର କରି ଇସ୍ରାଏଲ ଉପରେ ହମଲା ବୋଳିଦିଏ, ତାହେଲେ ଇସ୍ରାଏଲର କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ବଢ଼ିଯାଏ, ଯାହାକୁ ଅତି ନିକଟରୁ ଆମେରିକା ଦେଖିଛି ଏବଂ ଏନେଇ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଆଚ୍ଛା, ଆମେରିକାର ରଣନୀତି କ'ଣ? ଏଇ ଯେଉଁ ଅସ୍ତ୍ରଶସ୍ତ୍ରର ଅଦଳ ବଦଳ କଥା ଯେତେବେଳେ ଚର୍ଚ୍ଚାକୁ ଆସିଲା, ସେତେବେଳେ ଆମେରିକା ଏବଂ ମଧ୍ୟପ୍ରାଚ୍ୟର କିଛି ରାଷ୍ଟ୍ର ଇରାନକୁ ବୁଝେଇବାକୁ ଚାହାନ୍ତି କି ଇରାନ ଏହି ଯୁଦ୍ଧରେ ବିରାମ ଲଗାଅ। ଯଦିଓ ଏମାନଙ୍କର ପ୍ରମୁଖ ଦାୟିତ୍ୱ ଥିଲା କି ଇସ୍ରାଏଲକୁ ଯୁଦ୍ଧ ବିରାମ ପାଇଁ ଏମାନେ ଯୋଗାଯୋଗ କରିବା ବା କଥାବାର୍ତ୍ତା କରିବାର ଆରମ୍ଭ କରିବାର ପରିସ୍ଥିତିକୁ ସୃଷ୍ଟି କରିବା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ନ ଯାଇ ଇରାନକୁ ବୁଝେଇବାର ଯେଉଁ ପ୍ରଚେଷ୍ଟା ଚାଲିଛି, ଏଥିରୁ ବୁଝା ପଡୁଛି କି ଇରାନ ଏବେ ଧୀରେ ଧୀରେ ଏମିତି କିଛି ବଳ ଗୋଟାଉଛି, ଯାହାକୁ ନେଇ ଏକ ଜବରଦସ୍ତ ହାମଲା ଇସ୍ରାଏଲ ଉପରେ ଯେକୌଣସି ମୁହୂର୍ତ୍ତରେ ଇରାନ ଦ୍ୱାରା କରାଯାଇପାରେ। ଏବଂ ଏଥିରେ ରୁଷ ଯେଉଁଭଳି ଭାବରେ ସାମିଲ ହୋଇଯାଇଛି, ଖାସ କରି ନିଜର ଇସ୍କନ୍ଦର ବାଲିଷ୍ଟିକ ମିସାଇଲକୁ ଯୋଗେଇ, ଏହା ଆମେରିକା ପାଇଁ ମଧ୍ୟ ଚିନ୍ତାଜନକ ବିଷୟ। କାରଣ ଏହି କ୍ଷେପଣାସ୍ତ୍ରର ଯେଉଁ ବୈଶିଷ୍ଟ୍ୟ, ଏହା ଆମେରିକା ଆଗରୁ ଭୋଗିଛି। କାରଣ ଯେଉଁ ହିମାର୍ସକୁ ଆମେରିକା ୟୁକ୍ରେନକୁ ଯୋଗେଇଥିଲା ଏବଂ ଯାହାକି ଆମେରିକା ଦ୍ୱାରା ମଧ୍ୟ ନିର୍ମାଣ କରାଯାଇଥିଲା ରୁଷ ଉପରେ ଆକ୍ରମଣ କରିବା ପାଇଁ, ଏହାକୁ ଇସ୍କନ୍ଦର ମିସାଇଲ ଦ୍ୱାରା ରୁଷ ନଷ୍ଟ କରିବାରେ ସଫଳ ରହି। ତେଣୁ ଆମେରିକା ନିର୍ମାଣ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିପାରୁଥିବା ମିସାଇଲ ଏବେ ଯଦି ଇରାନ ପାଖରେ ପହଞ୍ଚେ, ଏହା ଇସ୍ରାଏଲ ପାଇଁ ଘାତକ ସାବ୍ୟସ୍ତ ହେବାର ସମ୍ଭାବନା ରହିଛି। ଏବଂ ଯଦି ଇରାନ ପକ୍ଷରୁ ଦେଖିବା, କିଛି ଦିନ ପୂର୍ବରୁ ଇରାନ ମଧ୍ୟ ରଷିଆକୁ ଫତେ 360 ବା 360 ମିସାଇଲ ସିଷ୍ଟମକୁ ଯୋଗାଇଥିଲା। ଏ ଯେଉଁ ଫତେ 360, ଏହା ଏକ ବୈଶିଷ୍ଟ୍ୟପୂର୍ଣ୍ଣ କ୍ଷେପଣାସ୍ତ୍ର ବୋଲି ଧରାଯାଉ, ଯାହା ଆକାଶ ମାର୍ଗରେ 120 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରେ ଏବଂ ଏଥିରେ ପ୍ରାୟ 150 କିଲୋ ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ଲୋଡ କରିଦିଆଯାଇପାରେ। ଏବଂ ସବୁଠୁ ବଡ଼ କଥା ହେଲା କି ଏହା ଛୋଟ ଛୋଟ ଆକ୍ରମଣ ପାଇଁ, ଯେମିତି ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବ, ଏହି ଆକ୍ରମଣ ପାଇଁ ଏହା ଅତ୍ୟନ୍ତ କାରିଗର ସାବ୍ୟସ୍ତ ହୋଇଥିଲା, ଯାହାକୁ ରଷିଆ ମିଲିଟାରୀ ମାନେ ମଧ୍ୟ ପ୍ରଶଂସା କରିଥିଲେ। ଏବଂ ଯଦି ଆମେ ଇସ୍କନ୍ଦର କ୍ଷେପଣାସ୍ତ୍ର, ଯାହା ରୁଷ ଏବେ ଇରାନକୁ ଦେବାକୁ ଯାଉଛି, ଏ ସମ୍ବନ୍ଧରେ ଆଲୋଚନା କରିବା, ତାହେଲେ ଏହାର ପୁରା ନାଁ 9K720 ଇସ୍କନ୍ଦର ମିସାଇଲ। ମୋଟାମୋଟି ଭାବରେ ଏହା ପ୍ରାୟ 500 କିଲୋମିଟର ପର୍ଯ୍ୟନ୍ତ ଆକାଶ ମାର୍ଗରେ ଗତି କରିପାରେ। ଏହାକୁ ଯେକୌଣସି ଏକ ଛୋଟ ଟ୍ରାକ୍ଟରରେ ମଧ୍ୟ ନିଆଯାଇପାରେ, ସ୍ଥାନାନ୍ତରିତ କରାଯାଇପାରେ। ଯେକୌଣସି ସ୍ଥାନରୁ ଏହି କ୍ଷେପଣାସ୍ତ୍ରକୁ ଛଡ଼ାଯାଇପାରେ। କ୍ଷେପଣାସ୍ତ୍ର ଯେହେତୁ ଏତେ ବଡ଼ ନୁହଁ, ତେଣୁ ଏହାର ଗତି ମଧ୍ୟ ଅତ୍ୟନ୍ତ ତୀବ୍ର ବୋଲି କୁହାଯାଉଛି। କେବଳ ଇରାନ ଯେ ଏହାକୁ ବ୍ୟବହାର କରିବ ସେ କଥା ନୁହଁ। ଏଥିପୂର୍ବରୁ ଏହି କ୍ଷେପଣାସ୍ତ୍ରକୁ ବା ଇସ୍କନ୍ଦର କ୍ଷେପଣାସ୍ତ୍ରକୁ ଆର୍ମେନିଆ ହଉ, ଆଲଜେରିଆ ହଉ, ବେଲାରୁସ ହଉ, ଏମାନେ ମଧ୍ୟ ରଷିଆକୁ ଛାଡ଼ିଦେଲେ ଏହି କ୍ଷେପଣାସ୍ତ୍ରକୁ ବ୍ୟାପକ ମାତ୍ରାରେ ବ୍ୟବହାର କରିଛନ୍ତି। ଏହି କଥାକୁ ନଜର କରି ଆମେରିକା ଏବେ ସବୁଠାରୁ ଏକ ବଡ଼ ଚାଲ ଆରମ୍ଭ କରିଛି। ଇସ୍ରାଏଲକୁ ବଞ୍ଚେଇବା ପାଇଁ କିଛି ଆରବ ରାଷ୍ଟ୍ରକୁ ଧରି ଇରାନ ସହ ଆମେରିକା ଏକ ରକମ ଯୋଗସୂତ୍ର ସ୍ଥାପନ କରିବା ଆରମ୍ଭ କରିଦେଇ ଏବଂ ଏନେଇ ଆମେରିକା ଖୋଲାଖୋଲି ଭାବରେ ଇରାନକୁ ଯୁଦ୍ଧରେ ବିରାମ ଲଗାଉ ବା ଆକ୍ରମଣ ନ କରୁ, ଏକଥା ବୁଝେଇବା ପାଇଁ ଚେଷ୍ଟା କରିଛି। ଇସ୍ରାଏଲକୁ ଏଇଥିପାଇଁ ଚେଷ୍ଟା କରାଯାଉ ନାହିଁ କି ଇସ୍ରାଏଲ ଏବେ ଆମେରିକା କଥା ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହଁ। ଲଗାତାର ହମାସ ଉପରେ ହଉ, ହେଜବୁଲ୍ଲା ଉପରେ ହଉ, ୟେମେନର ହୁତି ବିଦ୍ରୋହୀମାନଙ୍କ ଉପରେ ହଉ, ଇସ୍ରାଏଲ ତିନି ତିନିଟି ଜାଗାରେ, ଅଞ୍ଚଳରେ ନିଜର ଯୁଦ୍ଧର ଯେଉଁ ପାଲ ମେଲି ଦେଇଛି, ଏହା ଇସ୍ରାଏଲକୁ କେଉଁ ପଟକୁ ନବ କଥା ତ ଭବିଷ୍ୟତ କହିବ, କିନ୍ତୁ କୌଣସି ହାଲରେ ଇସ୍ରାଏଲ ଏଥିରୁ ବିରାମ ନେବାକୁ ଚାହୁଁ, ବରଂ ଲଗାତାର ଏଭଳି ଆକ୍ରମଣ ଜାରି ରଖିବାର ଖୋଲାଖୋଲି ଚେତାବନୀ ହେଉ ବା ସୂଚନା ହେଉ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଦ୍ୱାରା ଦିଆଯାଏ। ତେଣୁ ଆଗକୁ ଚାଲି ଏହି ମାମଲା କେଉଁ ବାଟରେ ଯାଉଛି, ଆମେରିକାର ପ୍ରଚେଷ୍ଟା ସଫଳ ହେଉଛି କି ନାହିଁ, ବା ଯେମିତି ଇରାନ ପଛରେ ବର୍ତ୍ତମାନ ରୁଷ ଠିଆ ହେଇଗଲାଣି, ଆଗକୁ ଚାଲି ଇସ୍ରାଏଲର ଅବସ୍ଥା କ'ଣ ହେବ ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।